ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ପନିରର ଗୋଟେ ଭଲ ରେସିପି ଦେଖିବା। ତ ପନିର ରେସିପି ପାଇଁ ପନିର ନେଇଯାଇଛି ଅଧ କେଜି, କାଜୁର ପେଷ୍ଟ, ଦେଶୀ ଘିଅ ଗୋଟେ ଚାମଚ ନେଇଛି, ଟମାଟୋ ପ୍ୟୁରି ନେଇଛି। ଟମାଟୋ ପ୍ୟୁରି ନେଇଛି, ଯେତିକି ପନିର ନେବେ ସେତିକି ଟମାଟୋ ପ୍ୟୁରି ନେବେ। ହନି ନେଇଛି, ମହୁ, ଆଉ ଫ୍ଲେଭର୍ ପାଇଁ ସାହି ପନିର ମସଲା ବି ନେଇଛି। ଏଇଟା ଆମେ ସାହି ପନିର ବନାଉଛନ୍ତି, କମ୍ ଇନଗ୍ରିଡ଼ିଏଣ୍ଟରେ ବନିବ ଏଇଟା ଆଉ ବହୁତ ସ୍ୱାଦ ଲାଗେ। ଆଉ କିଛି ଗୋଟା ଗରମ ମସଲା ନେଇଛି। ତ ମୁଁ ଏବେ ପ୍ୟାନ୍ରେ ଦେଇଦେଇଛି 2 ଚାମଚ ତେଲ। ଏଇଟା ବହୁତ କମ୍ ତେଲରେ ବନିଥାଏ ଆଉ ବହୁତ ଟେଷ୍ଟି ବି ଲାଗେ। ଆଉ କମ୍ ମସଲାରେ, ମତଲବ ବିନା ପିଆଜ ରସୁଣ, ବିନା ହିଁ ମସଲାରେ ଏଇଟା ବନିଥାଏ। ବହୁତ ହେଲ୍ଦି ଥାଏ ବି ଆମ ପାଇଁ। ତ ନେଇଗଲି ମୁଁ ପ୍ୟାନ୍ରେ 2 ଚାମଚ ତେଲ। ତା ଦେହରେ ସବୁ ଗୋଟା ମସଲା ଏବେ ପକାଇଦେଲି, ଗୋଟା ଗରମ ମସଲା, ତେଜପତ୍ର, ଲବଙ୍ଗ, ବ୍ଲାକ୍ ପେପର୍, ଗୋଟା ବ୍ଲାକ୍ ପେପର୍ ସବୁ, ଆଉ ଡାଲଚିନି କାଠି ଯେଉଁ କହନ୍ତି ତାକୁ ବି ଗୋଟା ନେଇଯାଇଛି। ତା ଛୋଟ ଛୋଟ ଖଣ୍ଡ ହେଇଯାଇଛି, ଦେଖାଯାଉନି ଠିକ୍ସେ। ଏବେ ଆମେ ଯେଉଁ ଟମାଟୋ ପ୍ୟୁରି ରଖିଥିଲେ ତାହାକୁ ଆମେ ଦେଇଦେବା ତେଲରେ। ଆଉ କିଛି ନାହିଁ, ବା ସେଇଟା ଟମାଟୋକୁ ବଏଲ୍ କରି ରଖିଥିଲି, ତାକୁ ପେଷ୍ଟ ବନେଇଦେଲି, ଯାହା ପ୍ୟୁରି, ସେଇଟାକୁ ଆମେ ଦେଇଦେବା ତେଲରେ। ଯେଉଁ ଗୋଟା ଗରମ ମସଲା ସହିତ ଆମେ ଏଇଟାକୁ ଦେଇଦେବା ଆଉ ସେଟାକୁ ଟିକେ ଆମେ ଚଲେଇବା। ପୁଣି ଆମେ ତାକୁ ଲିଡ଼୍ କଭର୍ କରିଦେବା, ଯାକି ଏଇଟା ଟିକେ ସିଝିଯିବ। ଆମେ ଯେତିକି ପନିର ନେଇଥିବା ସେତିକି କ୍ୱାଣ୍ଟିଟିର ଟମାଟୋ ପ୍ୟୁରି ନେବା। ଆମେ ଅଧ କେଜି ପନିର ନେଇଥିଲେ, ତ ଅଧ କେଜି ହିସାବର ଆମେ ଟମାଟୋ ପ୍ୟୁରି ବି ନେଇଥିଲେ। ଆଉ ଯେଉଁ ବାକି ଯେଉଁ ଟମାଟୋ ପ୍ୟୁରି ରହିଥିଲା ତାକୁ ମୁଁ ବି ଏବେ ଦେଇଦେଲି। ତାପରେ ଆମେ ଆକୁ ଗୋଳେଇବା ଗୋଳେଇବା। ଆମେ ଏବେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇଦେବା, ତାକି ଏଇଟା ଟିକେ ଜଲ୍ଦି ଜଲ୍ଦି କଷି ହେଇଯିବ। କାହିଁକିନା ଏଇଟା ତ ଅଧା ଏମିତିରେ ବଏଲ୍ ହେଇଯାଇଛି, ବାସ୍ ଆର ତେଲ ଟିକେ ବାହାରିବାର ଅଛି ଆଉ କଷି ହେବାର ଟିକେ ଅଛି, ବାସ୍ ଏତିକି। ଏବେ ଆମେ ୟାକୁ ଟିକେ ଲିଡ଼୍ କଭର୍ କରିଦେବା, ତାକି ଏଇଟା ଟିକେ ଜଲ୍ଦି ଜଲ୍ଦି ହେଇଯିବ ଆଉ ଶୀଘ୍ର ଶୀଘ୍ର କଷି ହେଇଗଲା ପରେ ତା'ର ତେଲ ବାହାରି ଆସିବ। ଲିଡ଼୍ କଭର୍ କରି ଘୋଡ଼େଇ ଦେବା। ଏବେ ଲିଡ଼୍ କାଢ଼ିଲା ପରେ ଦେଖନ୍ତୁ ଏଇଟା ଫୁଟି ଆସିଲାଣି। ଫୁଟି ଆସିଲା ପରେ ଆମେ ଏମିତି ଗୋଳେଇ ରହିବା, କାହିଁକିନା ଯେମିତି ତା ତଳେ ନ ଲାଗିଯାଉ। ଟମାଟୋ ପ୍ୟୁରିରେ ନା ଦେହରେ କିଛି ଆଉ କିଛି ନାହିଁ, ଅଳ୍ପ ଟିକେ ତେଲ ଦିଆଯାଇଛି। ତ ଆମେ ଏମିତି ଗୋଳଉଥିବା ମଝିରେ ମଝିରେ, ଏମିତି ୟାର ପାଣି ଅଂଶ ଯେତିକି ଟିକେ କମିଯିବ ଆଉ ଆର ତେଲ ଅଂଶ ବାହାରି ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆର କେତେ ପାଣି କମିଗଲା ଆଉ ତେଲ ଅଂଶ କେମିତି ଦେଖ, ସାଇଡ଼୍ ସାଇଡ଼୍ରେ ଦେଖ ତେଲ ବି ଆସିଯାଇଛି। ଆମେ ଏମିତି ହିଁ ୟାକୁ ଗୋଳଉଥିବା ଯେମିତିକି ତଳେ ନ ଲାଗେ। ଆଉ ଟିକେ ବି ତଳେ ଲାଗିଗଲେ ନା ଏଇଟା ପୋଡ଼ାଳିଆ ଲାଗିବ ବା ପିତା ଲାଗିବ। ତ ଏମିତି ଆମେ ଗୋଳଉଥିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାର ତେଲ ବାହାରି ଆସିଲାଣି ଆଉ ଆମେ ଏମିତି ହିଁ ଗୋଳଉଥିବା। ତେଲ ବାହାରି ଆସିଲା ପରେ ଆ ଦେହରେ ଆମେ ଦେଇଦେବା ଆମର ଯାହା ମସଲା। ମସଲା ମାନେ ସ୍ୱାଦ ଅନୁସାରେ ତ ଆମେ ଲୁଣ ଦେବା। ଏମିତି ଯାହା ବି ଆମେ ମସଲା ରଖିଛନ୍ତି ଦେଇଦେବା। ଏବେ ଆମେ ଲୁଣ ଦେଇଦେଲେ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ଏବେ ଆ ଦେହରେ ଆମେ ଲୁଣ ଦେଲା ପରେ ଏବେ ଆମେ ହଳଦୀ ଦେଇଦେବା। ଆ ଦେହରେ ହଳଦୀ ଆମେ ଗୋଟେ ଚାମଚ ଦେଇଦେବା, ନ ତ 2 ଚାମଚ ଦେଇଦେବ। ଆଉ ଆମେ ଏଥିରେ କିଛି ଧନିଆ ପାଉଡ଼ର ଦେଇଦେବା। ସରିଲା, ଏନଫ୍। ଆଉ କିଛି ମସଲା ଆଦେହରେ ପଡ଼ିବ ନାହିଁ। ଆଦେହରେ ଲଙ୍କାଗୁଣ୍ଡି ପଡ଼େ ନାହିଁ। ଏଇଟା ମିଠା ମିଠା ଟିକେ ସ୍ୱାଦ ଆସେ। ଆଦେହରେ ଲଙ୍କାଗୁଣ୍ଡି ବିଲକୁଲ ବି ପକାନ୍ତୁ ନାହିଁ। ଏମିତି ହିଁ ବନିବ। ଏଇଟା ରାଗ କରିବା ପାଇଁ ଗୋଲମରିଚ ପାଉଡ଼ର ଦିଆଯାଏ, ଲଙ୍କା ଦିଆଯାଏନି। ତ ଲଙ୍କା ପକାନ୍ତୁନି, ଗୋଲମରିଚ ପାଉଡ଼ର ହିଁ ପକାନ୍ତୁ। ଆପଣଙ୍କ ସ୍ୱାଦ ଅନୁସାରେ ରାଗରେ ଗୋଲମରିଚ ପାଉଡ଼ର ହିଁ ବ୍ୟବହାର କରନ୍ତୁ ଏଥିପାଇଁ। ତ ଆକୁ ଆମେ ଏବେ ଚଲେଇବା। ହାଇ ଫ୍ଲେମ୍ କରିଦେଇଛନ୍ତି। ଏବେ ଆକୁ ଆମେ ଟିକେ କଷିବା। ଆର ତେଲ ବାହାରି ଆସିଲେ, ଏଇଟା ଟିକେ ଇଏ ଆସିଲେ, ଆମେ ଏବେ ଦେଇଦେବା କାଜୁର ପେଷ୍ଟ। ଯାହା ବାଟିକି ରଖିଛନ୍ତି କାଜୁର ପେଷ୍ଟ ଆମେ ଏବେ ଦେଇଦେବା। କାଜୁର ପେଷ୍ଟ ଦେଲା ପରେ ଆମେ ଏମିତି ହିଁ ଛାଡ଼ିଦେବାନି, କାହିଁକିନା ଗୋଟେ ସାଇଡ଼୍ର ଲାଗିଯିବ ଆଉ ଗୋଟେ ସାଇଡ଼୍ରେ ହିଁ କାଜୁର ପେଷ୍ଟ ଗୁଡ଼ା ବସିଯିବ। ଆମେ ତାକୁ ଏମିତି ଚଲେଇବା, ଯାହାକି କାଜୁର ପେଷ୍ଟ ଆଉ ଟମାଟୋ ପ୍ୟୁରି ବିଲକୁଲ ହିଁ ମିଶିଯିବେ। ଆମେ ଏମିତି ହିଁ ଚଲେଇ ରହିବା। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ଆପଣଙ୍କ ମାନଙ୍କ ପାଖରେ ଯଦି କାଜୁ ପେଷ୍ଟ ନାହିଁ କି କାଜୁ ବି ନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଯେଉଁ ଆସୁଛି ଚାରୁ ମଗଜ, ଯାହାକି ୱାଟରମେଲନ୍ ସିଡ଼୍ ବୋଲି କୁହାଯାଏ, ସେଇଟାକୁ ବି ଆମେ ପେଷ୍ଟ କରିପାରିବା, କାହିଁକିନା କାଜୁ ଆଉ ୱାଟରମେଲନ୍ ପେଷ୍ଟ ଏକା ହିଁ ରହିଥାଏ। ଏବେ ଆମେ ଫ୍ଲେଭର୍ ପାଇଁ ଘିଅ ଦେଇଦେବା। 1 ଚାମଚ ଘିଅ ଦେଇଦେବା, ଦେଶୀ ଘିଅ ଦେବା। ସେଥିରେ ବେଶୀ ତ ତେଲ ୟୁଜ୍ ହୁଏନି କି ଘିଅ ୟୁଜ୍ ହୁଏନି, କିନ୍ତୁ ଫ୍ଲେଭର୍ ପାଇଁ ଗୋଟେ ଚାମଚ ତ ଘିଅ ଆମେ ଦେବା, କାହିଁକିନା କିଛି ଆ ଦେହରେ ପଡ଼ୁନି, ଘିଅ ତ ଟିକେ ପଡ଼ିକି ଆର ଫ୍ଲେଭର୍ଟା ରହିବ। ତ ଘିଅ ଦେଇଦେଲା ପରେ ଘିଅକୁ ଆ ସାଙ୍ଗେ ମିଶାଇଦେବା। ଆଉ ଘିଅ ପଡ଼ୁ ପଡ଼ୁ ହିଁ ଏହାର କଲର୍ ଚେଞ୍ଜ ହେଇଯିବ, ରେଡ଼ିସ୍ ରେଡ଼ିସ୍ ଆସିଯିବ। ଦେଖନ୍ତୁ, ଆର କଲର୍ ହିଁ ଚେଞ୍ଜ ହେଇଯିବ ଘିଅ ପଡ଼ିଲା ମାତ୍ରେ ହିଁ।
ରାଜେଶ ଖାନ୍ନା। ହଁ। ଆରେ ଗୋଟେ ସାଙ୍ଗ ପିଲାଟା ଯୋଉ ଗୋଟେ ସାଙ୍ଗ ପିଲାଟା।
ଏଥିରେ ମୋର କାଜୁ ଟିକେ ଭଲସେ ଫାଇନ୍ ପେଷ୍ଟ ହେଇନି। ଆପଣମାନେ ଧ୍ୟାନ ରଖନ୍ତୁ, କାଜୁ ପେଷ୍ଟ କଲାବେଳେ ଟିକେ ଆଗୁଆ ବତୁରେଇ ଦେବେ, ନ ତ ଫାଇନ୍ ଟିକେ ପେଷ୍ଟ କରିଦେବେ, ଯାହାକି ତରକାରୀର ସ୍ୱାଦ ଟିକେ ଅଧିକ ବଢ଼େଇଦେବ। ମୋର ଟିକେ ଫାଇନ୍ ପେଷ୍ଟ ହେଇପାରିନଥିଲା, ମୁଁ ଏମିତି ଖଡ଼ିକାରେ ଆଉ ଟିକେ ଟିକେ ଦବେଇ ଦେଲି। ଆମର ମସଲା କଷି ହେଇ ଆସିଲାଣି। ଦେଖନ୍ତୁ, କଢ଼େଇ ଠାରୁ ମସଲା ଛାଡ଼ି ଆସିଲାଣି, ମାନେ ମସଲାଟା କଷି ହେଇ ଆସିଲାଣି। ତାକୁ ଏମିତି ହିଁ ଆମେ ଗୋଳଉଥିବା। ଆଉ ମନେ ରଖନ୍ତୁ, ଏଇ ଜାଗାରେ ଆମେ କ୍ଷୀର ଦେବା। ମୋ କତିରେ କ୍ଷୀର ନଥିଲା ତ ମୁଁ ପାଣି ଦେଇଦେଲି। କିଛି ଅସୁବିଧା ନାହିଁ, କ୍ଷୀର ନଥିଲେ ବି ମୋ ଭଳିଆ ଆପଣ ପାଣି ଦେଇକି କାମ ଚଳେଇ ପାରିବେ, ତ କିଛି ଅସୁବିଧା ନାହିଁ। କିନ୍ତୁ କ୍ଷୀର ଦେଲେ ଆର ସ୍ୱାଦ ଆହୁରି ଦ୍ୱିଗୁଣିତ ହେଇଯାଏ। ମନେ ରଖିବେ, ଯଦି କ୍ଷୀର ଆପଣଙ୍କ ପାଖରେ ଅଛି ତ କ୍ଷୀର ହିଁ ଦିଅନ୍ତୁ। ଆଉ ମୋ ପାଖରେ ନଥିଲା, ମୁଁ ଏମିତି ହିଁ ଚଳେଇଦେଲି। ପାଣି ଦେଲା ପରେ ଏଇଟା ଫୁଟି ଆସିଲାଣି। ଏବେ ଆମେ ଦେଇପାରିବା, ରାଗ ପାଇଁ ଦେବା ଗୋଲମରିଚର ପାଉଡ଼ର। ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଦେବେ। ମୁଁ ଅଧା ଚାମଚ ଦେଇଦେଲି। ଆମେ ଯେତିକି ରାଗ ଖାଉ, ମୁଁ ଅଧା ଚାମଚ ଦେଇଦେଲି।
5,000 ଖର୍ଚ୍ଚ କଲୁ, 5,000।
ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ପଡ଼ିବା ପରେ ଏଇଟା ଫୁଟି ଆସିଲାଣି। ଆମେ ଏବେ ସାହି ପନିର ମସଲା ଯେଉଁ ରଖିଥିଲେ, ତାକୁ ଆମେ ଦେଇଦେବା। 2 ଟେବଲ୍ ସ୍ପୁନ୍ ଦେଇଦେବା ଆମେ ସାହି ପନିର ମସଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଫୁଟି ଆସିଲାଣି। ଆମେ ମସଲା ଦେଲା ପରେ ଏଇଟା ଫୁଟି ଆସିଲାଣି। ଆଉ ଆପଣମାନେ ସାବଧାନ ହେଇକି କରିବେ, ଯେପରି ମୋର ଯେମିତି ହାଲତ ହେଲା। ଛୋଟ କଢ଼େଇ ନେଇଯାଇଥିଲି, ଛିଟିକି ମୋ ଉପରେ ପଡ଼ିଲା। ତ ଦେଖି ଟିକେ ବଡ଼ କଢ଼େଇ ନେବେ, ସେ ଅନୁସାରେ କରିବେ। ଦେଖନ୍ତୁ, ଆର ପାଣି କେତେ କମିଗଲାଣି, ଆର କନସିଷ୍ଟେନ୍ସି ଦେଖ, ଏମିତି ହିଁ ଆସିଗଲାଣି। ଦେଖନ୍ତୁ। ଏଥିରେ ଆମେ ଯେଉଁ ରଖିଥିଲେ ପନିର କାଟିକି, ସେ ପନିରକୁ ଆମେ ଏବେ ଛାଡ଼ିଦେବା। ବିନା ଫ୍ରାଏ କରିବା ପନିର। ମନେ ରଖିଥିବେ, ଏଇଟା ଫ୍ରାଏ କରାଯାଏନି ପନିରକୁ, କାହିଁକିନା ଏଇଟା କିଛି ତେଲର ବେଶୀ ବ୍ୟବହାର ହୁଏନି। ଏମିତି କଞ୍ଚା ପନିର ପକାଇଦେବେ ଆଉ ବିଶ୍ୱାସ କରନ୍ତୁ, ଏଇଟା କେବେ ବି ଭାଙ୍ଗିବନି। ଆମେ ଆମର ଡର ଗୋଟେ ଥାଏ, ପନିର ଆମେ ଫ୍ରାଏ କରିନାହାନ୍ତି ତ ଭାଙ୍ଗିଯିବ, କିନ୍ତୁ ଏଟାରେ ଜମା ବି ଭାଙ୍ଗିବ ନାହିଁ ପନିର। ଏମିତି ହିଁ ଗୋଟା ଗୋଟା ଥିବ, କୌଣସି ଅସୁବିଧା ହେବାର ନାହିଁ। ଆଉ ଆମେ ଟିକେ ଧ୍ୟାନ ରଖିବା, ଏଇଟା ଜୋରସୋରରେ ଆମେ ଗୋଳେଇବାନି, ହାଲକା ହାତରେ ଗୋଳେଇବା, ଯେପରିକି ଆମର ପନିର ଗୁଡ଼ା ନ ଭାଙ୍ଗିଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀ କେମିତି ଫୁଟି ଆସିଲାଣି। ଆଉ ଫୁଟି ଆସିଲେ ଜାଣିପାରୁଥିବ ତରକାରୀ ହେଇଗଲାଣି। ଆଉ ଏଥିରେ ଆମେ କସ୍ତୁରୀ ମେଥି, ତାକୁ ଆମେ ହାତରେ ଟିକେ କ୍ରସ୍ କରିଦେବା। ଏମିତି ପକାଇଦେବାନି ଗୋଟେ ଗୋଟେ, ହାତରେ ଆମକୁ ଟିକେ କ୍ରସ୍ କରିଦେବା ଆଉ ହାତରେ ପକାଇଦେବା ଫ୍ଲେଭର୍ ଅନୁସାରେ। ମୁଁ ଗୋଟେ ଚାମଚ ନେଇଛି, ଆଉ ଆପଣମାନେ ଗୋଟେ ଚାମଚ ହିଁ ନିଅନ୍ତୁ, ଆପଣମାନେ କ୍ୱାଣ୍ଟିଟି ଅନୁସାରେ ନିଅନ୍ତୁ। ଆଉ ମୁଁ ଅଧ କେଜି ପାଇଁ ମୁଁ ଗୋଟେ ଚାମଚ କସ୍ତୁରୀ ମେଥି ହିଁ ନେଇଛି। କସ୍ତୁରୀ ମେଥି ପକାଇଲା ପରେ ଟିକିଏ ଫୁଟାଇବା, ଯେପରି କସ୍ତୁରୀ ମେଥିର ଫ୍ଲେଭରଟା ଗରମ ଦ୍ୱାରା ପନିର ମଧ୍ୟକୁ ପଳାଇଯିବ। ଆଉ କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ହିଁ ଭଲ ଲାଗେ ତରକାରୀମାନଙ୍କରେ ପଡ଼ିଲେ। ଫୁଟି ତ ଆସିଲାଣି ଆମ ତରକାରୀ, ମାନେ ଆମ ତରକାରୀ ହେଇଗଲାଣି ରେଡ଼ି, ଏବେ ବିଲକୁଲ ହିଁ ରେଡ଼ି ତରକାରୀ। ଆଉ ଦିନେ ଦିନେ ସାଙ୍ଗମାନେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।